ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ ଆଜି ଏଇଟା ଆମର ବରଗଡ଼ ବିଜେପି ମହିଳା ମୋର୍ଚ୍ଚାର ସବୁ ନାନୀମାନେ ହେଇକରି ଏଇଟା ଆମେ ଆସିଛୁଁ ଭଟଲିକେ। ଆମର ଭଟଲି ବିଧାନସଭାର ଯେନ୍ ପ୍ରାର୍ଥୀ ହେଇଛନ୍ ଆମର ଇରାଶିଷ ଦାଦା, ତ ତାଙ୍କୁ ଶୁଭେଚ୍ଛା ଜଣାବାର୍ ଲାଗି ଆସିଛୁଁ। ଏଇଟା ଦେଖୁନ୍, ଆଉ ଆମେ ଆସିଲା ବେଲେ କିନ୍ତୁ ବହୁତ ଭିଡ଼ ଥିଲା ଘରେ। ତ ଦାଦା ସାଙ୍ଗେ ଭେଟ ପଡ଼ଲୁ ଆଉ ଫଟୋ ଖାଲି ଘିଚିଲୁ, ଭିଡ଼ିଓ କରି ନା ପାରିଲିନ। ସମସ୍ତଙ୍କର ଆଗରେ ଟିକେ ଭିଡ଼ିଓ କରବାର୍ ଲାଗି ଅଡ଼ ବି ଲାଗ୍ସି। ତ ଏଇନୁ ତାପରେ ଭେଟ ପଡ଼ଲୁ ଇରାଶିଷ ତାର ଭଉଣୀ ସାଙ୍ଗେ। ଆଉ ଏତେ ବଢ଼ିଆ ସେ ନାନୀ, ତାଙ୍କର ନାଁ ସୋନୁ ଏ। ତ ଏତେ ବଢ଼ିଆ କିନି ପୁରା ଏନ୍ତା ନାଇଁ ଲାଗଲା କି ଆମେ ତାମାନେ ଏଇଟା ଫାଷ୍ଟ ମିଟ୍ ନାନୀ ସାଙ୍ଗେ ବୋଲିକରି। ତ ଭେଟ ପଡ଼ିକରି ନାନୀ ସାଙ୍ଗେ ତ ବହୁତ ବଢ଼ିଆ ଲାଗଲା। ଏଇଟା ହଉଛନ୍ ଆମର ଇରାଶିଷ ଦାର ଭଉଣୀ ସୋନୁ ନାନୀ। ତ ତାପରେ ସେନୁ ଟିକେ କଥାବାର୍ତ୍ତା ଲାଗଲୁ, ନାସ୍ତା ନୁସ୍ତି କରିଦେଲୁ। ତାପରେ ଏଇଟା ଆସିଲୁ ଆମେ, ଆମକୁ ନେଇକରି ଆସିଲେ ଆମର ଭଟଲିର ଯେନ୍ ଶ୍ୟାମ ବାବା ମନ୍ଦିର ଅଛି। ତ ମନ୍ଦିର ବନ୍ଦ ଥିଲା ସେନୁ, ତ ବାହାରୁ ଦର୍ଶନ କରିଦେଲୁ। ଆଉ ତାପରେ ଖାନା ପିନାର ଟାଇମ୍ ହେଇଥିଲା ନ, ତ ନାନୀ ବହୁତ କହିଲେ ଚାଲ ଖାଇମା ବୋଲିକରି। ତାପରେ ଏଇଟା ଆନିକରି ଆସିଲେ, ତାଙ୍କର ପାଖେ ଗୋଟେ ହୋଟେଲ ଅଛି ସେନ୍କି। ତାପରେ ସେନୁ ଖାନା ପିନା କରିଦେଲୁ ଆଉ ତାପରେ ସେନୁ ଆମେ ବାହାରି ଆସିଲୁ। ତ ଏଇଟା ଦେଖୁନ୍, ଫେର୍ ଆସିଲା ବେଲେ ରାସ୍ତାରେ ଏଇଟା ବୋଡଲର ଇନୁ ପୂଜା ହଉଥିଲା, ତ ଇନୁ ଟିକେ ଭିଡ଼ିଓ କରିଦେସି ବୋଲିକରି କହିଲି। ତ ତାପରେ ଫେର୍ ଆଜିର ଭିଡ଼ିଓ ତ ଇନୁ ସରିଗଲା। ଫେର୍ ନେକ୍ସଟ ଦିନ କାଣା କରୁଛି ଆପଣମାନେ ଦେଖୁନ୍।
ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବରଗଡ଼ିଆନ ସମ୍ବଲପୁରୀ ଭ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ତ ଇହାଦେ ମୁଇଁ ରେଡ଼ି ହେଇଛେଁ ଆଉ ଇହାଦେ ଆମେ ଯାଉଛୁଁ ଅସ୍ମିତା ଘରକେ। ଆଉ ଭଟଲିର ଯେନ୍ ଇରାଶିଷ ଦା ଅଛନ୍, ତାଙ୍କର ଭଉଣୀ ଆସୁଛନ୍, ତ ଆମେ ସମସ୍ତେ ସାଙ୍ଗେ ମିଶିକରି ଯିମୁ, ଅସ୍ମିତା ଘରକେ ଯିମୁ, ତାପରେ ଫେର୍ ଆମର ନିହାର ଦା ଘରକେ ଯିମୁ। ତ ତାର୍ ପରେ ଫେର୍ ମତେ ଯିବାର ଅଛି, ମତେ ଆଉ ନିନିକେ ଯିବାର ଅଛି ଛତିଶଗଡ଼। ଛତିଶଗଡ଼ର କେନ୍କି?
ରାୟଗଡ଼।
ହଁ, ସରି, ରାୟଗଡ଼। ତ ଦେଖୁନ୍, ପ୍ୟାକିଂ ବି କରା ହେଇ ସାରିଲାନ, ସବୁ ପ୍ୟାକିଂ କରି କରି ରଖିଦେଇଛେ। ଆରୁ ତାପରେ ଇନୁ ଆସିଲା ପରେ ସାଙ୍ଗେ ସାଙ୍ଗେ ତା ବାହାରମୁ ଆନୁ। 9:30 ବଜେ ଅନୁଦା ଘରେ କହିଛନ୍ ଯିମା ବୋଲିକରି। ତ ସେନୁ ଡାକିଛନ୍ ଆକ୍ଚୁଆଲି ସମ୍ମାନିତର ଲାଗି। ତ ଆମର୍ ବରଗଡ଼ନୁ ବହୁତ ଲୋକ୍ ଯାଉଛୁଁ। ଗୁରୁ ଦିଦି ଯାଉଛନ୍, ସୁଶୀଲା ନାନୀ ଯାଉଛନ୍, ଆଉ ବି ଭାଇମାନେ ଯାଉଛନ୍, ଆଉ ସିଙ୍ଗର ଯେନ୍ମାନେ ଅଛନ୍ ସେ ଭଉଣୀମାନେ ବି ଯାଉଛନ୍। ତ ଆମେ ସମସ୍ତେ ଯୁଡ଼େ ଗାଡ଼ି କରାହେଇଛି, ତ ଯୁଡ଼େ ଗାଡ଼ିରେ ସମସ୍ତେ ଯିମୁ। ତ ଫିଲହାଲ ଇହାଦେ ଆମେ ଏନ୍କି ଯାଉଛୁଁ। ନାନୀ କଲ୍ କରିଥିଲେ, ରାଶିଷ ଦାର ଭଉଣୀ ସୋନୁ ନାନୀ, ତ ବାହାରିଲିନ ବୋଲିକରି। ଆଉ ଆମେ ବି ଇହାଦେ ବାହାରୁଛୁ ଯିବାର୍ ଲାଗି। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବାଏ।
ଚଞ୍ଚଲା ନାନୀ ଘର ଦୋକାନରେ ସମସ୍ତେ ଏଇଟା ଜମା ହେଲୁ ଯିବାର୍ ଲାଗି। ଆଉ ତାପରେ ସୋନୁ ନାନୀ ଏଟା ଆସିଲେ ଦେଖୁନ୍। ତାରପରେ ଇନୁ ହେଇକରି ଆମେ ଗଲୁ ନିହାର ଦା ଘରକେ, ନିହାର ଦାକେ ସ୍ୱାଗତ କରିଦେଲୁ। ତାପରେ ଅସ୍ମିତାକେ କଲ୍ କଲୁ ବୋଲେ ଅସ୍ମିତା କହିଲେ କି ମୁଇଁ ଅଲଗା ଜାଗାରେ ଅଛେ ବୋଲେ। ସେଦିନ ଆଉ ଅସ୍ମିତା ସାଙ୍ଗେ ଭେଟ ପଡ଼ି ନାଇଁ ହେଲାନ, ଦାଦା ନାଇଁ ଥାଇ ଘରେ ବୋଲିକରି। ତାପରେ ନାନୀ ଯେହେତୁ ଆସିଥିଲେ ବରଗଡ଼କେ ବୋଲେ ନାନୀ ଆମେ ଭାବିଲୁ କି ହେନ୍ତା ନାଇଁ ବଟୁଁ ବୋଲିକରି। ତାପରେ ନାନୀକେ ସବୁ ମନ୍ଦିର ମାନେ ଦର୍ଶନ କରବାର୍ ଲାଗି ନେଇଗଲୁ। ପହିଲା କାଳୀ ମନ୍ଦିର ଗଲୁ, ସମଲେଇ ମନ୍ଦିର ଗଲୁ, ତାପରେ ଦୁର୍ଗା ମନ୍ଦିର ଗଲୁ। ଆଉ ଦୁର୍ଗା ମନ୍ଦିର ଦର୍ଶନ କରୁଥାଉଁ, ତାପରେ ମୋର୍ କଲ୍ ଆସିଲା ଯେ ସିଆଡ଼େ ବାହାରବାର୍ ଅଛି ବୋଲିକରି। ତ ତାପରେ ମୁଇଁ ନାନୀ ଘରକୁ କହିଥିଲି ଯେ ନାନୀ, ସମସ୍ତେ ରେଡ଼ି ହେଇସାରିଲେନ ଆଉ ମୁଇଁ ଯାଉଛେଁ ବୋଲିକରି। ତାପରେ ସେନୁ ମୁଇଁ ପଲେଇ ଆସିଲି ଆଉ ନାନୀ ସାଙ୍ଗେ କିନି ଭେଟ ପଡ଼ି କରି ବହୁତ ଖୁସି ଲାଗଲା। ଆଉ ନାନୀକେ ମୁଇଁ ତାମାନେ ଅଧାନୁ ଛାଡ଼ିକରି ପଲେଇ ଆସିଲି ବୋଲେ ସେଥିର୍ଲାଗି ମୋତେ ବି ଭଲ୍ ନାଇଁ ଲାଗୁଥି। ତାପରେ ମୁଇଁ ଘରକେ ଆସିଲି ଆଉ ଘରେ ନିନି ରେଡ଼ି ହେଇ କରିଥିଲା, ସାମାନ ପତ୍ର ପହିଲାରୁ ସବୁ ରେଡ଼ି କରିଦେଇଥିଲି। ତ ଅନୁ ଦାଦା ଆସିଲେ ବାଟକେ ନେଇ, ତ ଆମେ ସାମାନ ପତ୍ର ଧରଲୁ, ନିନି ଆଉ ମୁଇଁ ତାପରେ ଗଲୁ। ତ ଆଜିର ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।